ଇଏ ହେଉଛି ସେହି ବର, ଯିଏକି କନ୍ୟାକୁ ବାହା ହେବା ପାଇଁ ବରଯାତ୍ରୀ ନେଇ ଆସିଥିଲା, କିନ୍ତୁ ବେଦୀକୁ ଯିବ କ'ଣ, ସିଧା ଥାନାକୁ ଚାଲି ଆସିଲା। କାରଣ ବାହାଘର ପୂର୍ବରୁ ହିଁ କନ୍ୟା ଏହି ବର ନାଁରେ ଥାନାରେ ଅଭିଯୋଗ କରିଥିଲା। ଆଉ ଇଏ ହେଉଛି ସେହି କନ୍ୟା, ମୁହଁରେ ଓଢ଼ଣା ଗୁଡ଼ାଇ ଥାନାକୁ ଆସିଛି ଆଉ ବାହାଘର ବେଦୀକୁ ଯିବା ପୂର୍ବରୁ ସିଧା ବର ନାଁରେ ଏହି ଥାନାରେ ଲିଖିତ ଅଭିଯୋଗ ଦେଇଛି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଯେଉଁ ବର କନ୍ୟାକୁ ବାହା ହେବାକୁ ଆସିଥିଲା, ସେହି ବର ଏବେ ଥାନାରେ ବସିଲା। ଆଜ୍ଞା, ଘଟଣା ଅନୁସାରେ ଏ ବରର ନାଁ ହେଉଛି ନିକେଶ, ଯିଏକି ଏହି ଯୁବତୀକୁ ଇନଷ୍ଟାଗ୍ରାମରୁ ପ୍ରେମ କରୁଥିଲା। ସୋସିଆଲ ମିଡ଼ିଆରେ ଝିଅ ଭଲ ଦେଖାଯାଉଥିବାରୁ ନିକେଶ ତାକୁ ମେସେଜ କରିବା ଆରମ୍ଭ କରିଥିଲା। ଯୁବତୀ ମଧ୍ୟ ନିକେଶର ମେସେଜକୁ ରିପ୍ଲାଇ ଦେଉଥିଲେ। ଧୀରେ ଧୀରେ ଇନଷ୍ଟାଗ୍ରାମର ଚାଟିଂରୁ ନମ୍ବର ଦିଆନିଆ ହେଇଥିଲା ଆଉ ଛୋଟ ଛୋଟ ମେସେଜରୁ ସିଧା ବଡ଼ ବଡ଼ ଡ୍ୟୁରେସନର କଲ୍ ଆରମ୍ଭ ହୋଇଯାଇଥିଲା। ଘଣ୍ଟା ଘଣ୍ଟା ଧରି ନିକେଶ ଆଉ ସେ ଝିଅ କଥା ହେବାରେ ଲାଗିଥିଲେ। ଏମିତିକି ଅନେକ ସମୟରେ ଦୁଇ ଜଣ ଦେଖା କରିଥିଲେ, ଦେଖା ସାକ୍ଷାତ କରିଥିଲେ, ସମ୍ପର୍କ ବନାଇଥିଲେ ଆଉ ପ୍ରେମ ସମ୍ପର୍କକୁ ଆଗକୁ ନେଇଥିଲେ। ଏମିତି ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଅନେକ ଆଗକୁ ଚାଲି ଯାଇଥିଲା। ଦେଖୁ ଦେଖୁ ଦୁହିଁଙ୍କ ଭିତରେ ନିବିଡ଼ତା ପୁରା ବଢ଼ି ଯାଇଥିଲା। ଏମିତିକି ନିକେଶ ତାର ଏଇ ପ୍ରେମିକାକୁ ଅନେକ ସମୟରେ ପ୍ରାଇଭେଟ୍ ଫଟୋ ଆଉ ପ୍ରାଇଭେଟ୍ ଭିଡ଼ିଓ ମଧ୍ୟ ମାଗୁଥିଲା। ପ୍ରେମିକା ମଧ୍ୟ ଯେହେତୁ ନିକେଶକୁ ବାହାଇଥାନ୍ତା, ସେଥିପାଇଁ ପ୍ରେମିକ ଯାହା କହୁଥିଲା ପ୍ରେମିକା ତାହା କରୁଥିଲା। ଆଉ ସେଇ ଫଟୋ ଭିଡ଼ିଓ ନିଜେ ରେକର୍ଡ଼ିଂ କରି ସବୁକିଛି ନିଜ ଦେହର ଉଲଗ୍ନ ଭିଡ଼ିଓକୁ ନିକେଶ ପାଖକୁ ପଠାଇ ଦେଉଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ନିକେଶ ସେଇ ଯୁବତୀର ସମସ୍ତ ଫଟୋ ଭିଡ଼ିଓକୁ ନିଜ ମୋବାଇଲରେ ସେମିତି ସାଇତି ରଖୁଥିଲା। କିନ୍ତୁ ହଠାତ୍ ଝିଅ ଘର ଲୋକ ଝିଅ ଏଇ ନିକେଶକୁ ଭଲ ପାଉଛି ବୋଲି ଜାଣିପାରିଥିଲେ। ଶେଷରେ ଏଇ ପ୍ରେମ ପ୍ରସ୍ତାବକୁ ସେଇଠୁ ହିଁ ଭାଙ୍ଗି ଦେଇଥିଲେ। ଏ ନିକେଶ ସହିତ ବାହା ହେବା ପାଇଁ ଝିଅକୁ ମନା କରିଦେଇଥିଲେ। ସେଇଦିନଠାରୁ ଝିଅ ମଧ୍ୟ ବଦଳି ଯାଇଥିଲା। ନିକେଶ ସହିତ ଯେଉଁ ପ୍ରେମ ସମ୍ପର୍କ ରଖିଥିଲା, ପରିବାର ଲୋକଙ୍କ କଥାରେ ପଡ଼ି ଝିଅ ଏ ପ୍ରେମିକକୁ ବାହା ହେବାକୁ ମନା କରିଦେଇଥିଲା ଆଉ ତା ସହିତ ସେବେଠୁ ହିଁ ସମ୍ପର୍କ କାଟିଦେବାକୁ କହିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ପ୍ରେମିକ ନିକେଶ ଯେମିତି ପାଗଳ ହୋଇଯାଇଥିଲା, କାରଣ ତା ହାତରୁ ତାର ପ୍ରେମିକା ସହିତ ଗୋଟିଏ ସୁନ୍ଦର ଝିଅ ଖସି ଯାଉଥିଲା। ଦର୍ଶକ ବନ୍ଧୁ, ଏନେଇ ନିକେଶ ଅନେକ ଥର ଝିଅକୁ ବୁଝାଇଥିଲା, କିନ୍ତୁ ଝିଅ ବୁଝିନଥିଲା। ଶେଷରେ ନିକେଶ ତା ପାଖରେ ଥିବା ସମସ୍ତ ଫଟୋ ଆଉ ଭିଡ଼ିଓକୁ ସେ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବା ପାଇଁ ଝିଅକୁ ଧମକ ଦେଇଥିଲା। ବାସ୍, ଏହି ଧମକ ପରେ ଝିଅର କଥା ପରିବର୍ତ୍ତନ ହୋଇଯାଇଥିଲା। ଝିଅ ଘର ଲୋକ ପୁରା ଡରି ଯାଇଥିଲେ ଆଉ ଶେଷରେ ନିକେଶକୁ ବାହା ହେବା ପାଇଁ ଝିଅ ଘର ଲୋକ ମଧ୍ୟ ରାଜି ହୋଇଯାଇଥିଲେ। ଏମିତିକି ଝିଅ ମଧ୍ୟ ହଁ କହିଦେଇଥିଲା। ବାହାଘର ତାରିଖ ଧାର୍ଯ୍ୟ କରାଯାଇଥିଲା ଆଉ ସେହି ବାହାଘର ତାରିଖ ଦିନ ପ୍ରେମିକ ବର ବେଶରେ ବରଯାତ୍ରୀକୁ ନେଇ କନ୍ୟା ଘରକୁ ଆସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଦେଖିଲା ବେଳକୁ କନ୍ୟା ଘର ପକ୍ଷରେ କିଛି ବି ଆୟୋଜନ ହୋଇନଥିଲା। ନା ପ୍ରେମିକା କନ୍ୟା ବେଶ ଧରିଥିଲା, ନା ବେଦୀ ପଡ଼ିଥିଲା, ନା ଭୋଜିଭାତର ଆୟୋଜନ କରାଯାଇଥିଲା। କିନ୍ତୁ କନ୍ୟା ଘରେ ପୋଲିସ ବସିଥିଲା। ଆଉ ଦର୍ଶକ ବନ୍ଧୁ, ସେ ବାହାଘର ଦିନ କୁଆଡ଼େ ପ୍ରେମିକ ଏମିତି ଫଟୋ ଭିଡ଼ିଓକୁ ବ୍ଲାକମେଲ୍ କରିବ ବୋଲି ଧମକ ଦେଉଥିବାରୁ ଆଉ ଧମକ ଦେଇ ବିବାହ କରୁଥିବାରୁ କହୁଥିବାରୁ ନିଜେ ପ୍ରେମିକା ଥାନାରେ ଅଭିଯୋଗ କରିଥିଲା। ପୋଲିସ ନେଇ ଘରେ ଆଣି ବସାଇଥିଲା। ବର କନ୍ୟା ଘରେ ପହଞ୍ଚିଥିଲା, ବରଯାତ୍ରୀ ଆଣି ପହଞ୍ଚିଥିଲା, ସେତେବେଳେ ପୋଲିସ ବରକୁ ନେଇ ସିଧା ଥାନାକୁ ଆସିଲା ଆଉ ଏ ମାମଲାର ସମାଧାନ କରିବା ପାଇଁ ବିଚାର ବିମର୍ଶ ଆରମ୍ଭ କରାଯାଇଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ବର ନିକେଶ, ଯିଏକି ବାହା ହେବାକୁ ବରଯାତ୍ରୀ ନେଇ ଆସିଛି, କିନ୍ତୁ ଟିକେ ଦେଖନ୍ତୁ, ବାହା ହେବ କ'ଣ, ବିଚରା ଥାନାରେ ମୁଣ୍ଡ ତଳକୁ କରି ବସିଛି। ଅନ୍ୟପଟେ ଯେଉଁ ଭିଡ଼ିଓ ଫଟୋ ଭାଇରାଲ କରିଦେବା ପାଇଁ ଧମକ ଦେଇଥିଲା, ସେ ନେଇ ପୋଲିସ ଏ ବରକୁ କୋର୍ଟ ଚାଲାଣ କରିଥିବା ବେଳେ ବର ବର୍ତ୍ତମାନ ଜେଲରେ ଥିବା ନେଇ ଜଣାପଡ଼ିଛି। ଏ ଦର୍ଶକ ବନ୍ଧୁ, ପ୍ରକୃତରେ ଆପଣ ନିଜେ କୁହନ୍ତୁ, ଏଇ ଭୁଲ ପଛରେ ପ୍ରକୃତରେ ହାତ କାହାର ଥିଲା? ପ୍ରକୃତରେ ଅଧିକ ଭୁଲ କାହାର ଥିଲା? ନିଜେ ନିକେଶ ତଥା ଏହି ପ୍ରେମିକ ତଥା ଏହି ବର ଭୁଲ କରିଥିଲା ନା ପ୍ରେମିକାର ମଧ୍ୟ ଭୁଲ ଥିଲା? ଯଦି ପ୍ରେମିକା ତାକୁ ସତରେ ଭଲ ପାଉଥିଲା, କାହିଁକି ବିବାହ କରିବା ପାଇଁ ମନା କରିଥିଲା? ଆଉ ଯଦି ବାହା ହେବାର ନଥିଲା, ତାହେଲେ କାହିଁକି ସିଏ ପ୍ରେମ ସମ୍ପର୍କକୁ ବଢ଼ାଉଥିଲା? ଏନେଇ ପୁଅ ଘର ଲୋକ ମଧ୍ୟ ଥାନାରେ ଜଣାଇଥିଲେ। ଦର୍ଶକ ବନ୍ଧୁ, ଘଟଣା ପରେ ଦେଖିବାକୁ ବାକି ରହିଲା କୋର୍ଟ ଏହି ବରକୁ କେଉଁଭଳି ଦଣ୍ଡ ଦଣ୍ଡିତ କରୁଛନ୍ତି ଆଉ ଏ ମାମଲା ଆଗକୁ କେଉଁ ମୋଡ଼ ନେଉଛି। Bureau report, A1 Odia.